ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଜିର ପ୍ରୋଗ୍ରାମ୍ ହେଉଛି ବହୁତ କିଛି ପ୍ରୋଗ୍ରାମ୍ ଅଛି, କାହିଁକିନା ରଜ ଆଉ ସାବିତ୍ରୀ ପାଖେଇ ଆସିଲାଣି, ତ ମାନେ ବହୁତ ପ୍ରୋଗ୍ରାମ୍ ଅଛି ଆଜି। ଏବେ ତ ବାହାରିବି ମୁଁ ଡ୍ୟୁଟିକି। ଡ୍ୟୁଟିରୁ ଜଷ୍ଟ ଫେରିଲା ପରେ ଯିବି ଟିକେ ବୋଉକୁ ବ୍ୟାଙ୍କକୁ ନେଇକିରି, ବ୍ୟାଙ୍କରେ କାମ ଅଛି ଟିକେ। ବ୍ୟାଙ୍କରୁ ଆସିଲେ ପୁଣି ଯିବି ଭଉଣୀକି ଆଣିବା ପାଇଁ। ଭଉଣୀକି ଆଣିକିରି ଆସିଲେ ଆଜି ଯିବୁ ସପିଂରେ, ମାନେ ଆମର ରଜ ଆଉ ସାବିତ୍ରୀ ପାଇଁ ଲୁଗାପଟା କିଣା ହେବ ସମସ୍ତଙ୍କ ପାଇଁ, ଲୁଗା ପାଇଁ ଯିବୁ ଆଜି। କାହିଁକିନା ତାଙ୍କର ବି ଆମର ନୂଆ ସାବିତ୍ରୀ ହେଉଛି ଲିପିଙ୍କର, ତେଣୁକରି ତାଙ୍କର ଲୁଗା କିଣା ହେଇନି। ପୂର୍ବ ବର୍ଷ ତ ହେଇନଥିଲା, କାହିଁକିନା ଆମର ସେ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ବର୍ଷିକିଆଟା ଯାଇନଥିଲା, ତ ସେଥିପାଇଁ ଆମର ହେଇନଥିଲା। ଏବେ ତ ପାଖାପାଖି ହେଇଯାଇଛି, ତାଙ୍କ ଘରେ ସେ ଅଛନ୍ତି, ତାଙ୍କୁ ନୂଆ ସାବିତ୍ରୀ କରିବା ପାଇଁ ପଡ଼ିବ। ଯିବୁ ଆଜି, ଯାଇକିରି ଆଣିକିରି ଆସିଲେ ସାବିତ୍ରୀ ପାଇଁ ଲୁଗା କିଣିବା ପାଇଁ ଯିବୁ। ଆଜି ବହୁତ କାମ ଅଛି। ଏବେ ତ ବାହାରିବି ଡ୍ୟୁଟିକି। ଯିବା, ବୋଉ ଖାଇବାକୁ ଡାକିଲାଣି, କ'ଣ ଖାଇବାକୁ କରିଛି ଏଟା ଖାଇ ଦେଇକି ଯିବା ଡ୍ୟୁଟିକି। ଚାଲ ଯିବା ଏବେ, କ'ଣ ବୋଉ କରିଛି ଖାଇବା ପାଇଁ ଯିବା ଏବେ। ବୋଉ ଗୋଟେ ଖାଇବା ବାଢ଼ିକି ଆଜି ଦୋକାନରେ ଅଛି, କାହିଁକିନା ବାପା ନାହାନ୍ତି। ବାପା ଆଜି ଯାଇଛନ୍ତି, ସେ କ'ଣ ମାପ ଚୁପ ହେଉଛି ସବୁ। ଆଜି ଖାଇବାଟା ସକାଳୁ ହେଇଛି ପୁରୀ ଆଉ ଡାଲମା। ଯିବା ଖାଇଦେବା। ନେଇ ଆସେ, ବୋଉ ତ ଦୋକାନରେ ଅଛି। ଓହ, ଖରାଟା ବହୁତ ଜୋର ହେଉଛି, ଏତେ ଜୋର ଖରା ହେଉଛି। ଆମେ ଏବେ ପଳେଇ ଆସିଲୁ, ମାନେ ବୋଉକୁ ନେଇକିରି ଗଲି ବ୍ୟାଙ୍କରେ ଉଠେଇକିରି ପଇସା ଆଣିକିରି ଛାଡ଼ିକିରି ଗଲି ଦେଇକି ଆଣିବା ପାଇଁ। ଆଉ ଦେଇକି ଆଣିକି ଗଲି, ଏବେ ସପିଙ୍ଗ କରିକିରି ଏବେ ଲୁଗାପଟା ସବୁ କିଣାକିଣି କରିସାରିକିରି ଏବେ ଘରକୁ ଫେରିଲୁ। ଖରା ଯେଉଁ ହେଉଛି, ମାନେ ବାଟରେ ଗୋଟେ ବି ମାନେ ଜଳଛତ୍ର ନାହିଁ, ଏତେ ଜୋର ଖରା ହେଉଛି, ଟୋଟାଲ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ସେ ଲୁଗା ଆଜି ପହଞ୍ଚି ଯାଇଛି। ଇଏ ଗୋଟେ ଦୁଇଟା ବ୍ୟାଗଟେ ଗୋଟେ ବାହାରେ, ଆଉ ଏଇଟା ବି କ'ଣ ଆସିଛି ଏଥିରେ। ଏଥିରେ ଇଏ ଅଛି ଲିପିଙ୍କ ଲୁଗା, ଇଏ ଗୋଟେ ଲୁଗା ଅଛି ଲିପିଙ୍କର। ଲିପିଙ୍କ ଲୁଗାଟା ଏଇଟା ଗୋଟେ ଆସିଛି, ମାନେ କ'ଣ ସେଇଟା କୁହନ୍ତି ମୋର ତ ମନେ ପଡ଼ୁନି, ସିଲ୍କି ଉପରେ ଏଇଟା ଗୋଟେ ଆସିଛି। ଆଉ ଦୁଇଟା ସୂତା ଲୁଗା ଆସିଛି ଆମର ଡେଲି ୟୁଜ୍ କରିବା ପାଇଁ। ଏ ଦୁଇଟା ସୂତା ଲୁଗା ଆସିଛି ଦୁଇଟା, ଆଉ ତା ସାଙ୍ଗରେ ଇଏ ତ ଆଉ ଇଏ ହେଉଛି ଏ ମୁଁ ଆମର ଝିଅ ପାଇଁ ଇଏ ଦୁଇଟା ଆସିଛି, ଝିଅ ପାଇଁ ଦୁଇହଳ। ତାର ଅଛି ଯେ ସୂତା ସାର୍ଟ ନାହିଁ, ଜମା ଗରମ ହେଉଛି ଜୋର, ସେ ଦୁଇହଳ ଆସିଛି। ଆଉ ଏଠି ବି ଆମର ସବୁ ରେଡ଼ି ହେଇ ସାବିତ୍ରୀ ପାଇଁ ସବୁ ରେଡ଼ି ହେଇ ଥୁଆ ହେଇଯାଇଛି। ତେଲ ଆଉ ଝିଅ ପାଇଁ ଡେଟଲ, ସାବୁନ, ଆଉ ଲିପିଙ୍କ ପାଇଁ ଚୁଡ଼ି, ସିନ୍ଦୁର, ପାଉଡ଼ର, ସର୍ଫ ସବୁ ମାନେ ସାଇଜ୍ କରିକି ରଖିଦେଇଛନ୍ତି। ଆଉ ଏଥିରେ ଅଛି ଆମର ଭଉଣୀର, ଇଏ ବି ଭଉଣୀର, ଗୋଟେ ଭଉଣୀର, ଇଏ ଗୋଟେ ଭଉଣୀର ଶାଢ଼ୀ ଅଛି। ଏଠି ଗରମ ପ୍ରବଳ ହେଉଛି। ଏବେ ମୁଁ ଯିବି ମୋର ଫେଭରାଇଟ୍ ଜାଗାକୁ। ଆମ ଘରର ଫେଭରାଇଟ୍ ଜାଗା ତ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ଏ ହେଉଛି ଆମ କବାଟ। ଆମର କବାଟ ବନ୍ଧ ବି ଖାଇଗଲାଣି। ଆଉ ଇଏ ସବୁ ଆସିକିରି ଶୋଇକିରି ଏଠି, ଏଇ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓ ଦେଖେଇଥିଲି, ଏଇ ଶୋଇଛନ୍ତି। ଏଇଟା ଶୁଆଟା କମ୍ପଲସରି ଆମର, ଏଇଟା ଆମର କମ୍ପ୍ଲିମେଣ୍ଟାରୀ ଶୁଆର ହେଉଛି ୟାର। ଆଉ ଏଠି ପବନ ବହୁତ ଭଲ, ବଢ଼ିଆ ପବନ ହେଉଛି। ଲୁଗାପଟା ଟିକେ ଶୀଘ୍ର କିଣା ହେଇଯିବାର କାରଣ କ'ଣ, ମୋ ଝିଅର ଏକୋଇଶିଆ ଏବେ ଆସୁଛି। ଆଉ ଏକୋଇଶିଆ ଏବେ ଅଛି ପରଦିନ, ତ ଏକୋଇଶିଆକୁ ବାପା ସବୁ ନେଇକିରି ଯିବେ। ନେଇକିରି ଗଲେ ଏକା ବେଳକେ ମୁଁ କହିଲି ନାଇଁ, ବୋଉ କହିଲା ନାଇଁ ସବୁ ଲୁଗାପଟା କିଣିଦିଅ, ଆଉ ମୋ ବୋହୂ ପାଇଁ ସବୁ କିଣିଦିଅ, ଆଉ ଏକାଥରକେ ତୁମେ ସବୁ ନେଇକିରି ଯିବ ଲୁଗାପଟା ଏକାଥରକେ, କାହିଁ ପୁଣି ଅଯଥା ଆଉ ଥରେ ଯିବ ସାବିତ୍ରୀ, ରଜ ସାବିତ୍ରୀ କରିବା ପାଇଁ। ଏବେ କିଣିଦିଏ ଏକାଥରେ, 21 ଗଲା ଦିନ ସବୁ ନେଇକିରି ଯିବ ଭାରି। ଆଉ ବାପା ତାକୁ ନେଇକିରି ଯିବେ। ଆଉ ବାପା ନାହାନ୍ତି, ମୁଁ ଯାଇଥିଲି ସକାଳୁ ଡ୍ୟୁଟି, ବାପା ବି ଯାଇଛନ୍ତି। ସେ ଯେଉଁ ମପା ମପି ହେଉଥିଲା, ଏବେ କ'ଣ 4-5 ଦିନ ହେଲା ହେଉଛି କଣ୍ଟିନ୍ୟୁ, ସବୁଦିନ ଯାଉଛନ୍ତି। ତ ଆମେ ଯେତେବେଳେ ବୋଉର ମୋର ଗଲୁ ବ୍ୟାଙ୍କ, ବାଧ୍ୟ ହେଇକିରି ଘର ତାଲା ପକେଇକିରି ଗଲୁ, କାହିଁକିନା ଘରେ ଆମର ଲୋକ ତ ବେଶୀ, ମାନେ ଲୋକ ଆକ୍ଚୁଆଲି କମ୍, 3 ଜଣ ମଣିଷ ଆମେ ଘରେ, ଆଉ ଲିପି ତ ନାହାନ୍ତି। ବ୍ୟାଙ୍କ ଯିବାର କାରଣ କ'ଣ? ଆମର ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଚାଳ ଘରଟା, ଅବଶ୍ୟ ଥଣ୍ଡା ଲାଗେ, ମାନେ ଭଲ ଲାଗେ ଏଠି ଇଏ ହେବା ପାଇଁ, ବସିବା ପାଇଁ। ଆଉ ଏଇଟା ଆମର ବର୍ଷା ଯେଉଁ ମଝିରେ ବାତ୍ୟା ହେବ ବୋଲି କହିଥିଲା, ବାତ୍ୟା ତ ହେଲାନି, କିନ୍ତୁ ଆମର ଯାହା ପାଲ ଥିଲା ଘରେ ସେ ଧାନ ଶୁଖିବା ପାଇଁ, ସେ ସବୁ ପଡ଼ିଗଲା ତା ଉପରେ। ଆଉ ସିଏ ଖରା ଖାଇ ସବୁ ମାନେ ଯେଉଁ କହନ୍ତି ପୋପରା ହେଇଗଲାଣି। ଆଉ ତାକୁ ଆଜବେଷ୍ଟ ନ ପକେଇଲେ ବର୍ଷା ଦିନ ଆସିଲାଣି, ବହୁତ ହଇରାଣ ହେବାକୁ ପଡ଼ିବ। ଆଉ ସେଥିପାଇଁ ଯାଇଥିଲୁ, ପଇସାଟା ଆଣିଲେ ଆଜବେଷ୍ଟଟା ପଡ଼ିବ ଏଠି, ଆମର ଟିଣା ଆଜବେଷ୍ଟ ପଡ଼ିବ। ଆଉ ଟିଣା ଆଜବେଷ୍ଟଟା ପଡ଼ିଗଲେ ଅବଶ୍ୟ ଗରମ ହେବ ଜୋର, ମାନେ ପ୍ରବଳ ଗରମ ହେବ। ଖରା ତ ମାନେ ଆପଣମାନେ ଦେଖୁଛନ୍ତି କେତେ ଜୋର ହେଉଛି ଖରା, ପୁରା ମାନେ ଯେମିତି ନିଆଁ ପାଖରେ ଠିଆ ହେଲେ ଯେମିତି ଲାଗେ, ଏବେ ଖରା ସେମିତି ଲାଗୁଛି। ଖରାଟା ପ୍ରବଳ ହେଉଛି, ଖରାଟା ଏଇ ଦେଖିପାରୁଥିବେ, ପ୍ରବଳ ଖରା ହେଉଛି। ଏତେ ଜୋର ଖରା ହେଉଛି ଯେ ମାନେ ବସିବା ପାଇଁ ଘରେ ବି ବହୁତ ଗରମ ଲାଗୁଛି। ସେଥିପାଇଁ ମୁଁ ପଳେଇ ଆସିଲି। ଏଇଟା ମୋର ହେଉଛି ଫେଭରାଇଟ୍ ପ୍ଲେସ୍, ଆମ ଘରର ଫେଭରାଇଟ୍ ପ୍ଲେସ୍ ହେଉଛି ଏଇଟା ମୋର। ଏଇଠି ଆମର ବସିଲେ ଡାଇରେକ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଡାଇରେକ୍ଟ ଦାଣ୍ଡ ଦେଖାଯାଉଛି। ଏଇଟା ହେଉଛି ବାରିପଟ ଆମର। ତ ଏଇଟା ହେଉଛି ମୋର ଫେଭରାଇଟ୍ ପ୍ଲେସ୍, କାହିଁକିନା ପବନଟା ଏଠି ପୁରା ଡାଇରେକ୍ଟ ମାଡ଼ ହୁଏ, ଘରକୁ ପବନଟା ପାଏନି। ଆଜିର କାମ କ'ଣ? ଆଜିର କାମ ସକାଳୁ ଟିକେ ବହୁତ କାମ ଥିଲା, ଡ୍ୟୁଟିରେ ବହୁତ କେସ୍ ଥିଲା ଆଜି। ତାକୁ ସାରିକିରି ଯାଇଥିଲି ବିରିୟାନୀ ଆଣିବା ପାଇଁ, ବିରିୟାନୀ ଆଣିକିରି ଆସିଲି। ଆଉ ବହୁତ ଦିନ ହେଲା ଟିକେ ହେୟାର କଟ୍ ହେଇନଥିଲା, ଆପଣମାନେ ଦେଖିପାରୁଥିବେ। ତ ଆଜି ଆସିକିରି ଖାଇକିରି, ଗାଧେଇ ନଥିଲି ସକାଳୁ, ଖାଇକିରି ପଳେଇଗଲି ଗାଡ଼ି ନେଇକିରି କ୍ଷୀର ହେବା ପାଇଁ ସେଲୁନ୍କୁ। ବାପା ପଚାରିଲେ, ତୁ ଗାଧେଇନୁ କ'ଣ ପାଇଁ? ମୁଁ କହିଲି, ନାଇଁ, ମୁଁ ଗାଧେଇନି, କ୍ଷୀର ଟିକେ ହେବି ସେଥିପାଇଁ ଆଉ ଗାଧେଇନି। ନା, ତୁ ଯାଇଥିଲୁ ମାର୍କେଟ, ସେଠି ଏକାଥରେ କ୍ଷୀର ହେଇକିରି ଆସିଥାନ୍ତୁ। ମୁଁ କହିଲି, ନାଇଁ, ସେ ସବୁ ଟିକେ ଚଏସ୍ ହେଲେନି ମୋର କେହି, ଆଉ ଟିକେ ମୁଁ ଯିବି। ନା ନିକି ହେଇକି ନା, ଏବେ ଯିବୁ ତୁ 20 କିଲୋମିଟର କ୍ଷୀର ହେବା ପାଇଁ? ସେଠୁ ମୁଁ ଯାଇକିରି କ୍ଷୀର ହେଇକିରି ଆସିଲି। ମୋତେ ଆକ୍ଚୁଆଲି କହିଥିଲେ, ଦୋକାନରେ ଗୋଟେ ସଉଦା ନଥିଲା, ମୋତେ କହିଲେ ସେଇଟା ଆଣିକିରି ଆସିବି। ମୁଁ ଗଲାବେଳକୁ ଦୋକାନ ବନ୍ଦ ହେଇଯାଇଥିଲା। ତାହେଲେ ଟିକେ ଲେଟ୍ରେ ଗଲି। ମୋତେ ଭାବିଲେ ସିଏ ବୋଧେ ଇଏ ଜାଣିଶୁଣିକି ଆଣିନି, ମୋତେ ଶୋଧିଥିଲେ। ମୁଁ ସେଠୁ ପଳେଇ ଆସିଲି। ତାପରେ ଆସିଲା ପରେ ମୋତେ ସେଠୁ ଦେଖିଦେଲେ ଯେତେବେଳେ, କହିଲେ, ତୁ କ'ଣ ଯାଇଥିଲୁ ଚୁଟି କାଟିବା ପାଇଁ, ଇଏ କ'ଣ କି ଚୁଟି କଟା ହେଇଛି? ଆଉ ପଇସା ଦେଇକି ଯାଇଥିଲୁ, ଆଉ ଗାଡ଼ିରେ ତେଲ ପଡ଼ିକି ନିକି ଭାଙ୍ଗିକିରି ଏମିତି ଚୁଟି କାଟିକିରି ଆସିବା ପାଇଁ କହିକିରି କଥା ଶୋଧିକିରି ପଳେଇଲେ। ପଳେଇଲେ, ଦୋକାନକୁ ପଳେଇଲେ, ଦୋକାନରେ ଲୋକ ଆସିଲେଣି। ତ ସିଆଡ଼ୁ ସେପଟୁ ଆସିଲି କ୍ଷୀର ହେଇକିରି, କ୍ଷୀର ଆସିକିରି ସେଠୁ ଟିକେ ବସିଲି। ଝାଳଟା ଜୋର ବହୁଥିଲା, ଆଉ ସଫା କରିବା ପାଇଁ ବହୁତ ପ୍ୟାଣ୍ଟ ସାର୍ଟ ରହିଯାଇଥିଲା, ସଫା ହେଇନଥିଲା। ଲିପି ତ ନାହାନ୍ତି, ସେ ପ୍ରତି 2 ଦିନରେ ସଫା କରିଦିଅନ୍ତି, ଆଉ ଲିପି ନାହାନ୍ତି, ତେଣୁକରି ଏସବୁ ସଫା ହେବାକୁ ଥିଲା। ବହୁତ ପ୍ୟାଣ୍ଟ ସାର୍ଟ ଥିଲା, ଇଏ ଅଧା ଶୁଖିଛି, ଆଉ ଅଧେ ଶୁଖି ଯାଇଥିଲା, ଆଗ ପକାଇ ଦେଇଥିଲି, ତ ସିଏ ଶୁଖି ଯାଇଥିଲା, ତାକୁ ଘରକୁ ନେଇଯାଇଛି। ରୁମାଲଟା ଏଠି ପଡ଼ିଯାଇଛି। ତ ଆସିକିରି ପୁଣି ସେତକ ପ୍ୟାଣ୍ଟ ସାର୍ଟ ସବୁ ସଫା କରାହେଲା। ସବୁ ସଫା କରିକିରି ସେ ଗୋଟେ ଥର ଶୁଖିକିରି ସେଗୁଡ଼ା ଘରକୁ ପଳେଇ ଯାଇଛି, ଏଗୁଡ଼ା ସବୁ ଶୁଖିଛି। ତ ଲିପି ତ ନାହାନ୍ତି, ଟିକେ ଏକୁଟିଆ ସବୁ କରିବା ପାଇଁ ପଡ଼ୁଛି। ବେଳେବେଳେ ଟିକେ ମଝିରେ ମଝିରେ ରୋଷେଇ ବି ହେଇଯାଏ। କାରଣ ଆଉ ଦୁଇଟା ହେଇ ସେଠି କାମୁଡ଼ା କାମୁଡ଼ି ହେଉଛନ୍ତି ସେ ବିରିୟାନୀ ଜରିକି ନେଇକିରି। ହେଲା, ଟିକେ ଗୋଟେ ଆସିଲେଣି ଟ୍ରାକ୍ଟର ଆଣିକି ବୋଲି ଭୁକୁଛନ୍ତି। ଆମର ଏଠି କେହି ଆସିବେନି, କିଏ ଆସିଲାଣି ବୋଲି ଗଲେଣି ଗୋଡ଼ିଆ ଗୋଡ଼ି ହେଇକିରି। ବାରିକି ପଶିବେନି କେହି। ଏଠି ଆଉ ଦୁଇଟା ଶୋଇଛନ୍ତି, ବାରିକି କେହି ପଶିବେନି। ଆଉ ମୁଁ ସଫା କରିଥିଲି ବାପାଙ୍କ ପ୍ୟାଣ୍ଟ ସାର୍ଟ, ଆଉ ମୋର ବି ପ୍ୟାଣ୍ଟ ସାର୍ଟ କେତେ ଥିଲା। ସେ ବୋଉ ଆସି ତୋଳିବା ପାଇଁ ଯେ ବାପାଙ୍କର ସାର୍ଟ ପ୍ୟାଣ୍ଟ, ସାର୍ଟ ଆଉ ଧଳା ଗଞ୍ଜି ଯେ ସବୁ ଉଜାଲା ଦିଆ ହୁଏ, କାହିଁକିନା ବାପା ଆମର ଉଜାଲା ନଦେଲେ ବାପା ଆମର ପିନ୍ଧିବେନି ଟୋଟାଲ। ନା, ସେଇଟା ମୋର ନୁହେଁ, ସେ ସବୁ ବାପାଙ୍କର। ସେ ବାପାଙ୍କର, ଇଏ ବି ସବୁ ବାପାଙ୍କର। ହଁ, ଇଏ ବାପାଙ୍କର, ସେ ଦୁଇଟା ଯାକ ବାପାଙ୍କର। ଏ ନାଇଁ, ସେଠି ବାପାଙ୍କର ସବୁ। ହଁ, ସେ ସବୁ ଏଇ କଦଳୀ କଷ ଲାଗିଛି, ସବୁ ବାପାଙ୍କର। ଆଉ ଉଜାଲା ଦିଆହେଇନି ବୋଲି ଆଉ ବାପା କହିଲେ, ନା ଯା ଦେଖିବୁ ଯା, ସେ କ'ଣ ସେ ଏମିତି ଶୁଖେଇ ଦେଇଛି, ଉଜାଲା ଫୁଜାଲା ଦେଇନି। ପୁଣି ବୋଉ ଗଲା, ଏଇନା ଯିବ ପୁଣି ଏଇ ଗୋଟେ ଥର ଉଜାଲା ଦେବ ତାକୁ, ପୁଣି ଆଉ ଗୋଟେ ଥର ଶୁଖିଆ ହେବ। ଶୁଖି ଯାଇଥିଲା ସାର୍ଟ ପ୍ୟାଣ୍ଟ। ସେରୁ ଯା ଘରୁ ଯା, ଚାଲ ଘରୁ ଚାଲେ, ଯା ଘରୁ ଯା, ଛାଡ଼ିଦେବୁ, ଛାଡ଼, ଯା ଘରୁ ଯା, ଯା ଘରୁ ଯା, ଚାଲ ଘରୁ ଚାଲ, ଚାଲ ଘରୁ ଚାଲ, ଯା ଘରୁ ଯା, ଯା ଘରୁ ଚାଲ, ଯା ଘରୁ ଯା। ସେରୁ ଆ ଆ। ମୁଁ ପଳେଇ ଆସିଲି ବୋଲି ଘରୁ ପାଟି କରି ଘରୁ ପଳେଇ ଗଲେ। ସେଠି ବାରି ସେଠି ଦେଖୁଥିଲା କୁଆଡ଼େ ଗଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଇଏ ଆସିବ ଏମିତି ମଣିଷଙ୍କ ଉପରେ ଶୋଇବ, ଇଏ ମଣିଷଙ୍କ ଉପରେ ଶୋଇବ, ମଣିଷ କ'ଣ କରିବେ? କିଛି କାମ ନାହିଁ। ଏମିତି ଆଇଲେ ଖାଲି ସାର୍ଟ ପ୍ୟାଣ୍ଟ ଅଳିଆ କରିବ, କାଦୁଅ ମାଦୁଅ ହେଇ ଯାଇଥିବ, ଏମିତି ଖାଲି ସାର୍ଟ ପ୍ୟାଣ୍ଟ ଅଳିଆ କରିବ।